ଆଜି ପହିଲି ରଜ, ପୋଡ଼ପିଠା ଏବଂ ପାନରେ ମହକୁଛି ସହରଠାରୁ ଆରମ୍ଭ କରି ପୁରପଲ୍ଲୀ। ରଜ ପାଳିବା ପାଇଁ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କବାଡ଼ି, ପୁଚି ଭଳି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ପାରମ୍ପରିକ ରଜ ଗୀତ ସାଙ୍ଗକୁ ପିଠା ବାସ୍ନାରେ ମହକୁଛି ସାରା ପରିବେଶ। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ସବୁଠି ଉତ୍ସବର ମାହୋଲ। ପିଲା ବୁଢ଼ା ସମସ୍ତେ ପାଳୁଛନ୍ତି ପାରମ୍ପରିକ ପର୍ବ। ରଜରେ ସଜବାଜ ହୋଇ ଝିଅମାନେ ଦୋଳି ଖେଳରେ ମସଗୁଲ ଅଛନ୍ତି। ରଜ ଦୋଳି ସହ ଜମିଛି ପିଠାପଣା ଏବଂ ପାନର ଆସର। ଏସବୁ ଭିତରେ ରଜ ମୌଜକୁ ଦ୍ୱିଗୁଣିତ କରିଛି ଓଲିଉଡ ସିନେମା। ଭୁବନେଶ୍ୱରରେ କେମିତି ରହିଛି ରଜ ଉତ୍ସବ? ଓଟିଡିସି ତରଫରୁ ପାନ୍ଥ ନିବାସରେ କେମିତି ରହିଛି ରଜ ପ୍ରସ୍ତୁତି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମୌସୁମୀ, ପ୍ରଥମେ ଆପଣଙ୍କୁ ରଜର ଶୁଭେଚ୍ଛା। ଆପଣ କେମିତି ରଜ ପାଳିଛନ୍ତି ପ୍ରଥମେ କୁହନ୍ତୁ। ପାନ, ଦୋଳି, ନୂଆ ପୋଷାକ ଏସବୁ ଭିତରେ ଆପଣ ବି ରଜ ପାଳୁଛନ୍ତି କି ନାହିଁ ଏବଂ ପାନ୍ଥ ନିବାସରେ ଝିଅମାନଙ୍କର ଭିଡ଼ ଧୀରେ ଧୀରେ ଆରମ୍ଭ ହେଲାଣି କି ପିଠା ଖାଇବା ପାଇଁ, ପାନ ଖାଇବା ପାଇଁ, ଦୋଳି ଖେଳିବା ପାଇଁ?
ନିଶ୍ଚିତ ଭାବେ ସଂଗ୍ରାମ, ବର୍ଷକେ ଥରେ ଆସିଛି ରଜ। ଆଜି ଆଉ ପହିଲି ରଜର ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଥମେ ଯେଭଳି ଭାବେ ଆପଣ କହିଲେ, ମୁଁ ମଧ୍ୟ ସକାଳୁ ରଜକୁ ବହୁତ ଏନ୍ଜୟ କରିଛି, ନୂଆ ଡ୍ରେସ୍ ପିନ୍ଧିଛି ଓ ପାନ୍ଥ ନିବାସ ଆସିକି ପୋଡ଼ପିଠା ମଧ୍ୟ ଖାଇଛି, ପାନର ମଧ୍ୟ ମଜା ଉଠେଇଛି। ବର୍ତ୍ତମାନ ସକାଳୁ ସକାଳୁ ପାନ୍ଥ ନିବାସରେ ଅନେକଙ୍କର ଭିଡ଼ ଜମିଲାଣି। ସେମାନେ ଆସୁଛନ୍ତି, ପିଠାପଣା ନେଉଛନ୍ତି ନିଜ ଘର ପାଇଁ, ପାନ ମଧ୍ୟ ଖାଉଛନ୍ତି ଆଉ ଦୋଳି ମଧ୍ୟ ଝୁଲୁଛନ୍ତି। କିଛି ମହିଳା ଆସୁଛନ୍ତି ଯେଉଁମାନେ ରଜକୁ ବହୁତ ନିଆରା ଢଙ୍ଗରେ ଉପଭୋଗ କରୁଛନ୍ତି, ତାଙ୍କ ସହ କଥା ହେବା। ମ୍ୟାଡ଼ାମ, ସକାଳୁ କ'ଣ କଲେଣି ରଜ ପ୍ରିପାରେସନ?
ଆମେ ଆସିଥିଲୁ ପାନ୍ଥ ନିବାସକୁ। ଏଠି ଦୀର୍ଘ 11 ବର୍ଷ ହେଲାଣି ଝିଅ ରଜ ଉତ୍ସବ ପାଳନ କରାଯାଉଛି। ଏଠି ଓଡ଼ିଶାର ଆମର ଯେତେ ପିଠା ହୁଏ ଆମ ପରମ୍ପରା ଅନୁସାରେ ଏଠି ସବୁ ମିଳିଯାଏ। ଆମେ ଖୁସିରେ ଏଠି ନେଇକି ଘରେ ନେଇକି ଖାଉ, ବନ୍ଧୁବାନ୍ଧବଙ୍କୁ ସବୁ ଦଉ ଆଉ ଏନ୍ଜୟ କରୁଛୁ। ଏଠି ଦୋଳି ଖେଳୁଛୁ, ପାନ ଭଙ୍ଗା ହେଉଛି ଆଉ ବହୁତ ଖୁସି ଲାଗୁଛି। ଏକଜୁଟ ଛୋଟ ପିଲା, ବୁଢ଼ା ବୁଢ଼ୀ ସମସ୍ତେ ଆମେ ଏକ ବୟସରେ ଗୋଟେ ଏନ୍ଜୟ କରୁଛୁ ଏଠି। ଆଉ ବହୁତ ଭଲ ଲାଗୁଛି ଆମ ଭୁବନେଶ୍ୱରରେ ପାନ୍ଥ ନିବାସରେ ରଜ ଉତ୍ସବଟି। ଆଉ
ବର୍ଷକୁ ରଜ ଥରେ ଆସେ ଆଉ 3 ଦିନ ଆସେ, ଢେର ସାରା ଏନ୍ଜୟ କରନ୍ତି ସମସ୍ତେ 3 ଦିନ ଯାକ। ଓ ଆସନ୍ତାକାଲି ରଜ ସଂକ୍ରାନ୍ତି ଅଛି, ତାପରେ ଶେଷ ରଜ ମଧ୍ୟ ଅଛି। କ'ଣ କ'ଣ ଆଉ 2 ଦିନ ପାଇଁ ଆପଣ ଯୋଜନା କରିଛନ୍ତି? ରଜରେ କ'ଣ କ'ଣ ସବୁ କରିବେ?
ଆମେ ରଜରେ ସଂକ୍ରାନ୍ତି ଦିନ ତ ଆମିଷ ହୁଏନି, ଆମେ ଆମିଷ ସବୁ ଖାଉନା, ଆମେ ସାଧା ଖାଇବୁ। ଆଉ ଏମିତି ବୁଲାବୁଲି କରିକି ରାସ୍ତାଘାଟ ସବୁ ପାନ ପଡ଼ିଛି, ସବୁ ବୁଲାବୁଲି ମାର୍କେଟ ଫାର୍କେଟ କରିକି ଏଇ ବେଶୀ ପାନ୍ଥ ନିବାସଟା ଆମକୁ ଏନ୍ଜୟ ଲାଗୁଛି। ଆଉ ଆମେ ଆମ ବୟସରେ ଆମେ ଏଠି ସବୁ ଆସିକିରି ଆମକୁ କିଛି ଜଣା ବି ପଡ଼ୁନି, ଫୁଲ୍ ଏନ୍ଜୟ କରୁଛୁ।
ମ୍ୟାଡ଼ାମ, ସକାଳୁ ଆସି ଦୋଳି ଝୁଲିବାରେ ଆପଣ ବ୍ୟସ୍ତ ହେଇଗଲେଣି, କ'ଣ କ'ଣ ଆଗକୁ ସବୁ କରିବେ ରଜ 3 ଦିନ?
ବହୁତ ସାରା ପ୍ଲାନିଂ ଅଛି। ଅଫିସ୍ ଆକ୍ଚୁଆଲି ବଙ୍କ ମାରିକି ମୁଁ ଆସିଛି ଏନ୍ଜୟ କରିବା ପାଇଁ, କାରଣ ରଜ ହେଉଛି ଗୋଟେ ସମସ୍ତଙ୍କ ଫେଷ୍ଟିଭାଲ, ଓଡ଼ିଶାର ବଡ଼ ପର୍ବ, ଯେଉଁଟାକି 3 ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ। ତ ପ୍ଲାନିଂ ଥିଲା ତ ଫାର୍ଷ୍ଟ ପିଠା କ୍ୟାଚ୍ କରିବା ପାଇଁକା, ସେଇଟା ହେଇଗଲା। ତାପରେ ସମସ୍ତଙ୍କୁ ଅଭିନନ୍ଦନ ରଜର, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ଆଉ ମୁଁ ତ ବହୁତ ଏନ୍ଜୟ କରିବି ମୋ ଫ୍ୟାମିଲି ସହିତ।
ରଜର ସ୍ପେଶାଲ ହେଉଛି ପୋଡ଼ ପିଠା, କ'ଣ କ'ଣ ପିଠା ଆଉ ସବୁ କିଣିଛନ୍ତି?
ରଜରେ ମୁଁ ଖାଲି ପୋଡ଼ ପିଠା କିଣିକି ନେଇଛି। ଘରେ ମୋ ମା ଚକୁଳି, ଇଡଲି ସବୁ, ତାପରେ ମଣ୍ଡା ସବୁ ବନେଇଦେବେ, କିନ୍ତୁ ପୋଡ଼ ପିଠାଟା ୟୁଜୁଆଲି ବନେଇ ହୁଏନି, ତ ସେଥିପାଇଁ ମୁଁ ପୋଡ଼ ଆଉ ଆରିସା ପିଠା କିଣିଛି।
ନିଶ୍ଚିତ ଭାବେ ସଂଗ୍ରାମ, ପାନ୍ଥ ନିବାସ ସକାଳୁ ଆସିକି ପୋଡ଼ ପିଠା କିଣିଛନ୍ତି, ପାନ ମଧ୍ୟ କିଣିଛନ୍ତି ଓ ପାନର ମଧ୍ୟ ମଜା ଉଠେଇଛନ୍ତି। ଆପଣ ଦେଖୁଥିବେ ଝିଅମାନେ ଆସିକି ଦୋଳି ମଧ୍ୟ ଖେଳିବା ଆରମ୍ଭ କରିସାରିଲେଣି। ଆସନ୍ତୁ ସେମାନଙ୍କ ସହ କଥା ହେବା। ଆଚ୍ଛା, କ'ଣ ସବୁ କରିବ ରଜରେ?
ସକାଳୁ ଉଠିକି ରେଡ଼ି ହେଇକି ନୂଆ ଡ୍ରେସ୍ ପିନ୍ଧିକି ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ ଆସିଛୁ ଆଉ ଦୋଳି ଖେଳିବୁ, ରଜ କରିବୁ। ତାପରେ ଏଇଟା ତ ଅବଭିୟସଲି ବର୍ଷରେ ଥରେ ଆସେ, ତ ବହୁତ ମସ୍ତି କରନ୍ତି ଝିଅମାନେ, ବହୁତ ଭଲ ଲାଗେ। ଆଉ ଏବେ
ଏଥର ରଜରେ ଆଉ ଗୋଟେ ସ୍ପେଶାଲିଟି ହେଉଛି କି ଦିଦିଟା ଓଡ଼ିଆ ଫିଲ୍ମ ଟକ୍କର ଦେବାକୁ ଯାଉଛି ଫ୍ଲୋରେ। ସୁନ୍ଦରଗଡ଼ର ସଲମାନ ଖାନ ଆସୁଛି, ତାପରେ ଫୋର୍ ଇଡିୟଟ୍ସ ଆସୁଛି, ଦିଦିଟା ବଢ଼ିଆ ଫିଲ୍ମ ଆସୁଛି। ଓ ଆସନ୍ତାକାଲି ମଧ୍ୟ ସଲମାନ ଖାନଙ୍କ ରେସ୍ 3 ଆସିବାକୁ ଯାଉଛି। କେତେ ଏନ୍ଜୟ କରିବ?
ବହୁତ ଏନ୍ଜୟ କରିବୁ, ଯେହେତୁ 3 ଦିନ ପୁରା ଛୁଟି ଅଛି, ତ ଫୁଲ୍ ଅନ୍ ମସ୍ତି କରିବୁ। ଆଣ୍ଡ ସାଙ୍ଗମାନଙ୍କୁ ଅଲରେଡ଼ି କହିଦେଇଛୁ, ଟିକେଟ୍ସ ବି ବୁକ୍ ହେଇଯାଇଛି। ଯାଇକି Salman Khan as my favourite actor, ତ ନିଶ୍ଚିତ ଆମେ ଯାଇକି ତାଙ୍କ ମୁଭିଜ୍ ଦେଖିବୁ। ଆଉ ସଲମାନ ଖାନର ଆସେ ବର୍ଷରେ ଥରେ, ମିନ୍ସ କାଇଣ୍ଡ ଅଫ୍ ରଜ ହିଁ ତାଙ୍କ ମୁଭି, ତ ବହୁତ ମସ୍ତି କରିବୁ। ବହୁତ ଭଲ।
କ'ଣ ସବୁ ଟ୍ରେଣ୍ଡ ଚାଲିଛି ଏଥର ରଜରେ? କ'ଣ କ'ଣ ନୂଆ ଟ୍ରେଣ୍ଡ ସବୁ ମାର୍କେଟକୁ ଆସିଛି ଡ୍ରେସ୍ର?
ଏବେ ତ maximum off shoulder, cold shoulders ଆସିଛି, ତ ସେଇ ସବୁ ଟ୍ରେଣ୍ଡ ଚାଲିଛି ଆଣ୍ଡ ସେମିତିଆ କାଇଣ୍ଡ ଅଫ୍ ପିନ୍ଧିକି ଆମେ ମସ୍ତି କରୁଛୁ। ଆଉ
ସାଙ୍ଗମାନଙ୍କ ସହ ଆଉ କ'ଣ କ'ଣ କରିବା ପ୍ଲାନିଂ ରଖିଛ? 3 ଦିନ ଛୁଟି ଅଛି।
ରଜ ପିଠା ଖାଇବୁ, ପୋଡ଼ ଖାଇବୁ, ଆଉ ଯେଉଁ ରଜ ପାନ ଅଛି ସେଇଟା ଖାଇବୁ। ସ୍ପେଶାଲ ପାନ ଥାଏ ସେମାନଙ୍କ, ତ ସେଇଟା ଖାଇବୁ।
ଦୋଳି ଝୁଲିବାର ଫୁଲ ମଜା ଉଠିବେ ନା ନାହିଁ?
ଫୁଲ୍ ଅନ୍ ମଜା ଉଠିବ। ଏ ବର୍ଷ ବହୁତ ସ୍ପେଶାଲ ଅଛି ଆଉ ବହୁତ ଗୁଡ଼ାଏ ନୂଆ ଜିନିଷ ବି ଅଛି, ତ ବହୁତ ମଜା ଆସିବ।
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଦେଖୁଥିବେ କି ସକାଳୁ ଆସିକି ଦୋଳି ଝୁଲିବା ଆରମ୍ଭ ହେଇଗଲାଣି ଝିଅମାନଙ୍କର। ଆଉ ପୋଡ଼ ପିଠା, ବିଶେଷ କରି ପାନ୍ଥନିବାସରେ ପୋଡ଼ ପିଠା ମିଳେ ଓ ବିଭିନ୍ନ ପ୍ରକାର ପିଠା ମଧ୍ୟ ମିଳିଥାଏ। ତ ସେଇ ସବୁ ପିଠାକୁ ନେବା ପାଇଁ ମଧ୍ୟ ସକାଳୁ ସକାଳୁ ପାନ୍ଥନିବାସରେ ବହୁତ ଭିଡ଼ ଲାଗିଲାଣି ଓ ଫୁଲ ଅନ୍ ଏନ୍ଜୟ କରିବେ ସମସ୍ତେ କହୁଛନ୍ତି, କାରଣ ଝିଅମାନେ ବର୍ଷ ଆରମ୍ଭରୁ ଅନେକ ବସିଥାନ୍ତି ରଜକୁ।
ମୌସୁମୀ, କୁହାଯାଏ ଯେ ରଜ ହେଉଛି ଝିଅ ବୋହୂମାନଙ୍କର ପର୍ବ। ଝିଅମାନେ ପାନ ଖାଆନ୍ତି, ନୂଆ ଲୁଗା ପିନ୍ଧନ୍ତି, ତା ସହିତ ଦୋଳି ଖେଳନ୍ତି। କୁହାଯାଏ ଝିଅମାନଙ୍କର ପର୍ବ ହେଉଛି, କିନ୍ତୁ ଆମେ ଦେଖୁଛୁ ଆପଣଙ୍କ ପଛରେ କିଛି ଯୁବକ ଏବଂ କିଛି ପୁଅ ମଧ୍ୟ ଦୋଳି ଖେଳୁଛନ୍ତି। ସେମାନଙ୍କର ପ୍ରତିକ୍ରିୟା ଚାହିଁବୁ, ଝିଅମାନଙ୍କ ପର୍ବରେ ପୁଅମାନଙ୍କ ଦୋଳି ଖେଳ କେମିତି?
ନିଶ୍ଚିତ ଭାବେ ରଜ ତ ସମସ୍ତେ ଏନ୍ଜୟ କରନ୍ତି ଭଲ ଭାବେ, ଯେହେତୁ 3 ଦିନ ଛୁଟି ଥାଏ। ଆଚ୍ଛା, ଏଇଟା ଝିଅମାନଙ୍କର ପର୍ବ ରଜ ଆମେ ଜାଣିଛୁ। ଆପଣ ପୁଅ ହେଇକି ଆସିକି ସକାଳୁ ଦୋଳି ଝୁଲୁଛନ୍ତି, କ'ଣ କହିବେ? ଆପଣ କେମିତି ଏନ୍ଜୟ କରିବେ ରଜ?
ତ ପିଠା ଏକା ଖାଇକି ମୁଁ ଆସିଲି ଆଣ୍ଟିଙ୍କ ଘରୁ, ତ ଦୋଳି ଝୁଲି ମୁଁ ସେଲିବ୍ରେଟ୍ କରିବା ପାଇଁ ଚାହୁଁଛି, ତ ମୋତେ ଇଚ୍ଛା ହେଉଛି ଝୁଲିବା ପାଇଁ।
ନିଶ୍ଚିତ ଭାବେ ପୁଅ ଝିଅ କ'ଣ ଆବାଳ ବୃଦ୍ଧ ବନିତା ସମସ୍ତେ ରଜକୁ ଅନେଇ ବସିଥାନ୍ତି ଫୁଲ୍ ଅନ୍ ଏନ୍ଜୟ କରିବା ପାଇଁ। ସକାଳୁ ସକାଳୁ ଏନ୍ଜୟ ଆରମ୍ଭ କରିସାରିଲେଣି। ପାନ୍ଥନିବାସରେ ବହୁତ ଭିଡ଼ ଲାଗିଛି। ପିଠା ପ୍ରତି ସମସ୍ତଙ୍କ ଆଗ୍ରହ ଅଛି, ପିଠା କିଣିକି ନେଉଛନ୍ତି, ଦୋଳି ଫୁଲ ମସ୍ତିରେ ଝୁଲୁଛନ୍ତି ଓ ଫିଲ୍ମ ମଧ୍ୟ ଆଗକୁ ଆସୁଛି, ସପିଂ କରିବେ, ଏଭଳି ସବୁ କରିକି 3 ଦିନ ରଜକୁ ସେଲିବ୍ରେଟ୍ କରିବେ।
ମୌସୁମୀ, ଆଉ ଗୋଟେ କଥା ହେଉଛି ମୌସୁମୀ, ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଯେ ରଜରେ ପାଗ ମେଘୁଆ ରହିବ, ରଜ ପାଗ ଆସିବ, କିନ୍ତୁ ଆଜି ସକାଳୁ ସକାଳୁ ଦେଖାଯାଇଛି ଯେ ଖରା ଟିକେ ବଢୁଛି। ଯଦି ଖରା ବଢିବ ତାହେଲେ ରଜ ମଉଜ ଟିକେ ଫିକା ପଡ଼ିଯାଇପାରେ କି? ପାଣିପାଗ କେମିତି ଦେଖୁଛନ୍ତି ଆପଣ ଏବେ?
ଦେଖନ୍ତୁ, ସକାଳୁ ତ କୋହଲା ପାଗ ଟିକେ ଅଛି, ବିଶେଷ ଖରା ହେଇନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ଗୁଳୁଗୁଳି ଟିକେ ଅଧିକ ଅଛି। ଯାହା ପାଣିପାଗ ବିଭାଗର ସୂଚନା ଥିଲା କି ଏଇ ସପ୍ତାହ ଯାକ ଆଉ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସେତେଟା ପ୍ରଭାବ ରହିବନି, ମୌସୁମୀର ପ୍ରଭାବରେ ବର୍ଷା ସେଭଳି ଆଖିଦୃଶ୍ୟ ହେବ ନାହିଁ। ତ ଟିକେ ଆଶ୍ୱସ୍ତି ମିଳୁଛି ଯେଉଁମାନେ ରଜ ସେଲିବ୍ରେଟ୍ କରିବେ, କାରଣ କୋହଲା ପାଗ ରହିବ, ଗୁଳୁଗୁଳି ହେଲେ ଚଳିବ, କିନ୍ତୁ ବର୍ଷା ସମ୍ପୂର୍ଣ୍ଣ ହେଲେ ରଜ ଧୋଇଯିବ। ତେଣୁ ବର୍ତ୍ତମାନ ବର୍ଷାର ମଧ୍ୟ ସେଭଳି କୌଣସି ଡର ନାହିଁ, କାରଣ ଏ ସପ୍ତାହ ଯାକ ପାଗ ଶୁଖିଲା ରହିବ, ଗରମ ନିହାତି ଭାବେ ଅନୁଭୂତ ହେବ, ଗୁଳୁଗୁଳି ହେବ।
ଓକେ,
ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ରଜ ପାଇଁ ସାରା ରାଜ୍ୟ ଏବେ ଉତ୍ସବ ମୁଖର। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକରେ ରଜ ପର୍ବ ଅଧିକ ଧୁମଧାମରେ ପାଳନ କରାଯାଉଛି, ଏଠାରେ ବିଶେଷ ପ୍ରସ୍ତୁତି କରାଯାଇଛି। କାଲି ସଜବାଜ ଥିଲା, ଆଜି ପହିଲି ରଜ, ଆହୁରି 2 ଦିନ ଅଛି ବା ଆଜିକୁ ମିଶାଇଲେ ସମ୍ପୂର୍ଣ୍ଣ 3 ଦିନ ଅଛି। ତ ଝିଅ ବୋହୂ ସମସ୍ତେ ଆଜି ରଜ ମଉଜ ପାଳନ କରିବା ପାଇଁ ଆସିଛନ୍ତି ଏବଂ ଦୋଳି ପାନ ଭିତରେ ସାରା ରାଜ୍ୟ ଏବେ ମହକୁଛି ବୋଲି କୁହାଯାଇପାରିବ।